କେନ୍ଦୁଝର ସଦର ବ୍ଲକ ମହାଦେଇ ଯୋଡ଼ା ଗାଁରେ 20 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁରେ ପଶି ଦଳି ଚକଟି ଲୋକଙ୍କ ପରିବା ଚାଷ ନଷ୍ଟ କଲେ ହାତୀପଲ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ରେଞ୍ଜ ଅଧୀନ ସିଂଘାଖୁଣ୍ଟା ପଞ୍ଚାୟତ ସରଳିଆ ଗାଁରୁ ଦୁଇ ଶିକାରୀ ଗିରଫ। ତାଙ୍କ ନିକଟରୁ 3ଟି ଦେଶୀ ବନ୍ଧୁକ, ବନ୍ଧୁକ ପ୍ରସ୍ତୁତ ସରଞ୍ଜାମ ଓ ଶିକାର ନିମନ୍ତେ ଫାଶ ବସାଇବା ସରଞ୍ଜାମ ଜବତ ହୋଇଛି। କିଛିଦିନ ପୂର୍ବରୁ ଶିକାରୀମାନେ ଅଭୟାରଣ୍ୟରେ ଶିକାର କରିବାକୁ ଯାଇଥିବାର ଭିଡିଓ ଭାଇରାଲ ହୋଇଥିଲା। ଖବର ପାଇ ଦୁଇ ଶିକାରୀଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ବନ ବିଭାଗ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାପ୍ତିଦେଉଳ ବ୍ଲକ ଖଳାଶୁଣି ବନ୍ୟପ୍ରାଣୀ ଅଭୟାରଣ୍ୟ କିସିଣ୍ଡା ରେଞ୍ଜ ଅଞ୍ଚଳରେ ଚଢ଼ାଉ। ଜଣେ ଶିକାରୀ ଘରୁ ଗୋଟିଏ ମୃତ ଝିଙ୍କ, ମୃତ ଗୁରାଣ୍ଡି, ଦେଶୀ ବନ୍ଧୁକ ସମେତ 76ଟି ଗୁଳି, 2ଟି ସମ୍ବର ସିଂହ, 2ଟି କଟୁରୀ, ଏକାଧିକ ଚଢ଼େଇ, ଜନ୍ତୁ ମରା ଫାଶ ଓ ବିଭିନ୍ନ ପ୍ରକାରର ପକ୍ଷୀର ପର ଜବତ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ମନାଇପାଦ ଗାଁ ପାଖରେ ଟ୍ରାନ୍ସଫର୍ମରରେ ନିଆଁ। କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଶବର ଜାତିର ଲୋକଙ୍କୁ ମିଳୁନି ଜନଜାତି ପ୍ରମାଣପତ୍ର। ଗଜପତି ଜିଲ୍ଲା ମୋହନା ତହସିଲ କାର୍ଯ୍ୟାଳୟ ଘେରିଲେ ଶତାଧିକ ଲୋକେ। ସ୍ଥାନୀୟ ଶିବ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ପରେ ମୋହନା ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ପ୍ରମାଣପତ୍ର ପ୍ରଦାନ ପାଇଁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ନାଇଁ, ଏଇଟା ମୋତେ ଅବଗତ ନଥିଲା, କିନ୍ତୁ ତଳ ଦିନରେ ଆମେ 8 ତାରିଖ ଦିନ ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ। ଶୁଦ୍ଧ ସମାଜର କିଛି ବ୍ୟକ୍ତିତ୍ୱ ଆସିଥିଲେ, ମୋ ସହିତ ମିଶିକି ଯାଇଥିଲୁ। କିନ୍ତୁ ସିଏ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ କାଗଜପତ୍ର ସଠିକ୍ ମାଧ୍ୟମରେ ପଠାନ୍ତୁ, ମୁଁ ତାର ଇନକ୍ୱାରି କରିବି ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ପଠେଇବି।
ଆମେ ଆଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ। ତ ଆଗରୁ ଆମକୁ ସାର୍ଟିଫିକେଟ୍ ଦିଆଯାଉଥିଲା, ମୋହନା ତହସିଲ ଅଫିସ ଆମକୁ ଏବେ ସାର୍ଟିଫିକେଟ୍ ଦିଆହେଉନି, ଯାହାଫଳରେ ଆମ ପିଲାମାନେ ପାଠ ପଢ଼ିବାର ଅସୁବିଧା ହେଉଛି। ସେଇଟା ଆମେ ପ୍ରଶାସନକୁ ଦାବି ଜଣାଇବାକୁ ଆସିଛୁ।
ରାଜ୍ୟରେ ନାରୀ ନିର୍ଯାତନା ଭଳି ବିଭିନ୍ନ ସମସ୍ୟା ନେଇ ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ କୋର୍ଟ ଛକ ପରିସରରେ ବିକ୍ଷୋଭ ପ୍ରଦର୍ଶନ। କଂଗ୍ରେସ ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବଜାରରୁ ବାରମ୍ବାର ଚୋରି ନେଇ ବ୍ୟବସାୟୀଙ୍କ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତୁମୁସିଙ୍ଗା ଥାନା ଅଁଳା ବେରଡ଼ି ବଜାର ଘଟଣା। ରାତିରେ ପାଟ୍ରୋଲିଂ କଡ଼ାକଡ଼ି କରିବା ସହିତ ବଜାରରେ ପୋଲିସ ମୁତୟନ କରିବା ପାଇଁ ଦାବି ହେଉଛି। ତେବେ ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ଓ ପୋଲିସ ପହଞ୍ଚି ବ୍ୟବସାୟୀଙ୍କୁ ବୁଝାସୁଝା କରିଥିଲେ।
ତାପରେ ଏଇଟା ଆମର ଗୋଟେ ଗ୍ରୋସରୀ ଦୋକାନ ଅଛି, ମାସକ ଭିତରେ ଦୁଇଥର ଚୋରି ହେଲା, ତାକୁ ବି କୌଣସି ପଦକ୍ଷେପ ନେଲେନି। ବାଧ୍ୟ ହୋଇ ଆମେ ବଜାରର ସୁରକ୍ଷା ପାଇଁ, ଦୋକାନୀମାନଙ୍କର ସୁରକ୍ଷା ପାଇଁ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିକି ଧର୍ମଘଟ କରୁଛୁ।
ଏ ରାସ୍ତା ରୋକ ଆଜ୍ଞା କରିଲୁ ଲଗାତାର 15 ଦିନ ହେଲାଣି। 15 ଦିନ 4ଟା ଚୋରି ହେଇଛି। କାଲି ରାତି 8ଟାରେ ଗୋଟେ ଚୋରି ହେଇଛି, ଆଜି କାଲି ପୁଣି ରାତିରେ ଚୋରି ହେଇଛି। ଆମେ ତେଣୁ ବଜାରରେ ସୁରକ୍ଷିତ ନିଜକୁ ମନେ କରୁନୁ। ଦାବି କରୁଛୁ ରାତିରେ ସୁରକ୍ଷା, ପୋଲିସ ଆମକୁ ସୁରକ୍ଷା ଦଉ, ପ୍ଲସ୍ ରାତିରେ ଯେଉଁ ଗାଡ଼ି ମଟର ମଦୁଆ ଇଏ ଯାଉଛନ୍ତି ସେମାନଙ୍କୁ ଚେକିଂ କରାହଉ।
ବଲାଙ୍ଗୀର ଆଉଟସୋର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ। ଚାକିରି ନିୟମିତ କରିବା, ସମାନ କାମକୁ ସମାନ ଦରମା ଆଦି ଦାବି ନେଇ ଆନ୍ଦୋଳନ କରାଯାଇଛି। ବଲାଙ୍ଗୀର ଯାଦବ ଭବନରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବା ସହ ବିଧାନସଭା ଘେରିବାକୁ ଚେତାବନୀ ଦିଆଯାଇଛି।
ଯେକୌଣସି ସମୟରେ ଯେକୌଣସି ଚାକିରିଆଙ୍କୁ ମନ ଇଚ୍ଛା ସେମାନେ ଛଟେଇ କରୁଛନ୍ତି। ଆଜି ଓଡ଼ିଶାର 30ଟା ଜିଲ୍ଲାରୁ ଆମେ ସ୍ମାରକପତ୍ର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରୁଛୁ। ଆସନ୍ତା 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ କଳା ବେଚ୍ ପରିଧାନ କରିକିରି ଆମେ ଅଫିସରେ କାମ କରିବୁ, କିନ୍ତୁ ପ୍ରତିବାଦ ଜଣାଇବୁ।
କଟକ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ବିଶ୍ୱ ଗ୍ଲୁକୋମା ସପ୍ତାହ 2025 ପାଳିତ। ଏହି ଅବସରରେ ଚିକିତ୍ସାଳୟର ସମସ୍ତ କର୍ମଚାରୀଙ୍କୁ ନେଇ ଏକ ବିଶାଳ ଗ୍ଲୁକୋମା ସଚେତନତା ରାଲିର ଆୟୋଜନ କରାଯାଇଥିଲା।
ଲକ୍ଷଣ କେମିତି? ଆକ୍ଚୁଆଲି ଗ୍ଲକୋମାରେ ପେରିଫେରାଲ ଭିଜନଟା ପଳାଏ, ମାନେ ବାହ୍ୟ ଦୃଷ୍ଟି ଶକ୍ତିଟା ପଳାଏ, ତ ସେଣ୍ଟ୍ରାଲ ଭିଜନ ଠିକ୍ ଥାଏ। ତାପରେ ପେସେଣ୍ଟ କହିବ ଯେ ମୋର ତ ଭିଜନ ଭଲ ଅଛି, ଗ୍ଲକୋମା ନାହିଁ, ବଟ୍ ଏଇଟା ରଙ୍ଗ। ଆପଣ ଆସିକିରି ଯେତେବେଳେ ଡିଟେକ୍ଟ ହେବେ, ୱିଥ୍ ମାନେ ଭଲ ଭିଜନ ଥାଇକି ବି ଡିଟେକ୍ଟ ହେବେ, ତାହେଲେ ସେଠୁ ଜାଣିବେ ଯେ ଗ୍ଲକୋମା ତାର ଅଛି। ତାର କଣ୍ଟ୍ରୋଲ ଆମେ କରିପାରିବା। ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ଲେଜର ଟ୍ରିଟମେଣ୍ଟ ଅଛି, ସର୍ଜିକାଲ ଟ୍ରିଟମେଣ୍ଟ ବି ଅଛି। ତ ସେ ଟ୍ରିଟମେଣ୍ଟ କଲେ ତାକୁ କଣ୍ଟ୍ରୋଲ କରିପାରିବା।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ପଞ୍ଚାୟତ ମହାବିଦ୍ୟାଳୟ ପରିଦର୍ଶନ କଲେ ସାମ୍ବାଦିକ ସଂଘର ଏକ ପ୍ରତିନିଧି ଦଳ। ଏଥିସହିତ 5 ଜଣିଆ ପ୍ରତିନିଧି ଦଳ କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ।
ବୌଦ୍ଧ ଆଦର୍ଶ ଥାନା କାର୍ଯ୍ୟାଳୟ ପରିସରରେ ଥାନା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଏଥିରେ ଅପରାଧିକ ସଡ଼କ ଦୁର୍ଘଟଣା, ଅସାମାଜିକ କାର୍ଯ୍ୟକଳାପ, ବେଆଇନ ମଦ ବିକ୍ରି ଭଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ବିଭିନ୍ନ ହୋଟେଲ ଓ ଢାବା ମାଲିକଙ୍କୁ ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ଅନୁରୋଧ କରାଯାଇଛି। ଜାତୀୟ ସ୍ତରର କ୍ରୀଡ଼ାରେ ରୌପ୍ୟ ପଦକ ହାସଲ କରିଥିବା ପ୍ରଣବ ଦାସଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଖର ଗାଁର ଯୁବକ ପ୍ରଣବ ଦାସ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବରୀର ପୂର୍ବତନ ବିଧାୟିକା ପହଞ୍ଚି ସଫଳତା ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ମୋର ଯେଉଁ ଲକ୍ଷ୍ୟ ଅଛି, ମୁଁ ନିଶ୍ଚୟ ଆଚିଭ୍ କରିପାରିବି। ଯେମିତି ମୁଁ ଆଗକୁ ଏବେ ଏସିଆନ୍ ଗେମ୍ସ ପାଇଁ କ୍ୟାମ୍ପରେ ସିଲେକ୍ସନ୍ ପାଇଛି, ଦେନ୍ ତାପରେ ଏବେ ଏସିଆନ୍ ଗେମ୍ସ ହେବାକୁ ଯାଉଛି 2026ରେ। ଆଉ ମୋର ଛୋଟବେଳୁ ଯେଉଁ ଲକ୍ଷ୍ୟଟା ଅଛି, ମୁଁ ଯେମିତି ହେଲେ ଅଲମ୍ପିକ୍ରେ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିବି।
ଅଲମ୍ପିକ୍ କ୍ରୀଡ଼ାରେ ରୌପ୍ୟ ପଦକ ହାସଲ କରିଛନ୍ତି। ସେ ଯାଜପୁର ଜିଲ୍ଲା ତଥା ଓଡ଼ିଶା ଆଉ ବିଶେଷ କରି ଆମ ଯାଦବ କମ୍ୟୁନିଟିର, ଯେହେତୁ ସେ ଯାଦବ କମ୍ୟୁନିଟିର ପିଲା, ସେଥିପାଇଁ ଆମେ ସମସ୍ତେ ଆଜି ଗୌରବାନ୍ୱିତ ହେଇଛୁ।
ବୌଦ୍ଧ ବ୍ଲକ ମୁର୍ଶୁଣ୍ଡ ଖେଳପଡ଼ିଆରେ ଦିନିକିଆ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଏହା ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଓ ସେମାନଙ୍କ ଅନ୍ତର୍ନିହିତ ଚେତନାକୁ ଜାଗ୍ରତ କରିବାରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଜଗତସିଂହପୁର ଜିଲ୍ଲାର ମିଶନ ଶକ୍ତି ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଓ ବିଡିଓ ଉପସ୍ଥିତ ଥିଲେ।
କର୍ମଶାଳା ଆୟୋଜନ କରିଛନ୍ତି। ଇଏ ରାଜ୍ୟ ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି। ଏଥିରେ ଯେ ଯେଉଁ ମିଶନ ଶକ୍ତିର ମା ମାନେ ଅଛନ୍ତି, ସେମାନଙ୍କର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଆଜି ଏ ଲକ୍ଷପତି ଦିଦିର କର୍ମଶାଳା ଆୟୋଜନ କରାଯାଇଛି।
ନୂଆପଡ଼ା ଜିଲ୍ଲା ପୁଲିସ ପଡ଼ିଆରେ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଦିନିକିଆ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଏହି କର୍ମଶାଳାରେ ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଟାଉନ ହଲ୍ରେ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ 6ଟି ବ୍ଲକର ଶତାଧିକ ସିଆର୍ପି, ଏମ୍ବିକେ ଯୋଗ ଦେଇଥିଲେ। ମିଶନ ଶକ୍ତି ବିଭାଗର ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଭାସୀ ଜରିଆରେ ପ୍ରତିଟି ମହିଳା ନିର୍ଭରଶୀଳ ହେବା ସହିତ ଆତ୍ମନିର୍ଭରଶୀଳ ହେବା ସହିତ ଲକ୍ଷପତି ଦିଦି ହେବାକୁ ସେ ପରାମର୍ଶ ଦେଇଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ 59ତମ ବାର୍ଷିକ ଉତ୍ସବ ଜୟଦେବ ସମାରୋହ 2025 ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି ସମାରୋହ ଆୟୋଜିତ କରାଯାଇଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ବାଦ୍ୟ ଓ ନାଟକ ପରିବେଷଣ ହୋଇଥିଲା।
ସମସ୍ତ ବୃନ୍ଦ ବାଦନ ଏବଂ ବୃନ୍ଦ ଗାୟନ ଅଛି। ଏହି କାର୍ଯ୍ୟକ୍ରମ ବହୁ ଉଚ୍ଚକୋଟୀର ହୁଏ ଏବଂ ସମସ୍ତ ପରିଶ୍ରମ ସମସ୍ତ ଶିକ୍ଷକମାନେ ବା ଅଧ୍ୟାପକମାନେ ଲଗାଇ ଦିଅନ୍ତି ଏବଂ ପିଲାମାନଙ୍କର ଏଇ ଯେଉଁ ଉତ୍ସାହ, ଆମେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏହି କାର୍ଯ୍ୟକ୍ରମଟିକି ପାଳନ କରୁ ବର୍ଷକରେ ଥରେ। ଏହି କାର୍ଯ୍ୟକ୍ରମ ଆମର ଆଜିକି 59 ବର୍ଷରେ ପହଞ୍ଚିଲାଣି।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ତରଫରୁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳନ କରାଯାଏ। ବହୁତ ବହୁତ ମହା ଆଡ଼ମ୍ବରରେ, ବହୁତ ବିଜ୍ଞ ଗୁଣୀ ଜ୍ଞାନୀ ଲୋକଙ୍କୁ ନେଇକି ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତୁ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବାଲଂସା ସ୍ଥିତ ପ୍ରଜ୍ଞାପୀଠ ଆଶ୍ରମ ପରିସରରେ ଆମ ଗାଁ ସାହିତ୍ୟ ସଂସଦର 15ତମ ବାର୍ଷିକୋତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ଯୋଗଦେଇ ଗାଁରେ ଭାଷାକୁ ବଞ୍ଚାଅ ଓ ସଂସ୍କୃତି କିଭଳି ସମୃଦ୍ଧ ହେବ ସେଥିପ୍ରତି ସାମୂହିକ ଉଦ୍ୟମର ଆବଶ୍ୟକତା ରହିଛି ବୋଲି କହିଥିଲେ। ନୃତ୍ୟ, ସଙ୍ଗୀତ, 24 ପ୍ରହରୀ ନାମଯଜ୍ଞ ଏବଂ ହରିହରଙ୍କ ମହାମିଳନର ପର୍ବ ଫଗୁନ ପୁନି ମହୋତ୍ସବ ଉଦ୍ଘାଟିତ। ଏହି ଅବସରରେ ଅତିଥିମାନେ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସାଂସ୍କୃତିକ ସନ୍ଧ୍ୟାର ଶୁଭାରମ୍ଭ କରିଥିଲେ। ଢୋଲ, ନିଶାନ ଓ ତାସାର ତାଳେ ତାଳେ ଦୁଲୁକି ଉଠିଥିଲା ମଞ୍ଚ।
ନିଶ୍ଚିତ ଭାବେ ବହୁତ ଜାକଜମକର ସହିତ ଫଗୁନ ପୁନି ମହୋତ୍ସବ ଏଇଟା ପାଳନ ହେଉଛି ଆଉ ବହୁତ ବଢ଼ିଆ ସୁନ୍ଦର ଭାବରେ ଏଇ ଜାଗାରେ ମହୋତ୍ସବ ପାଳନ ହେଉଛି। ଆର୍ ଆମର ସାଂସ୍କୃତିକ ସଭାପତି ଯିଏ ଅଛନ୍ ନାରାୟଣ ଲୋହା ମହୋଦୟ, ତାଙ୍କର ଅଧ୍ୟକ୍ଷତାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳବାଇ ଖେଳ ପଡ଼ିଆରେ ଚାଲିଛି କଣ୍ଟାବାଞ୍ଜି ମାଟିର ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। ଲୋକନୃତ୍ୟ, ଲୋକଗୀତର ତାଳେ ତାଳେ ଦୁଲୁକି ଉଠିଥିଲା ମଞ୍ଚ।
ଆମକୁ ବହୁତ ଖୁସି ଲାଗିଲା ଏଠିକି ଆସିକି। ଆମେ ପ୍ରଥମେ କାଲି ବାରମାସୀ କରିଥିଲୁ, ଆଜି ଆମେ ମୟୂରୀ ଗଲୁ। ଆହୁରି ବହୁତ ସୁନ୍ଦର ସୁନ୍ଦର ନୃତ୍ୟ ଅଛି, ସେଇଟା ଲୋକମାନେ କହିବେ କି ଲୋକମାନଙ୍କୁ କେମିତି ଲାଗିଲା। ଆମକୁ ବହୁତ ଖୁସି ଲାଗୁଛି, ଲୋକମାନେ ବହୁତ ଆପ୍ରିସିଏଟ୍ ବି କରୁଛନ୍ତି। ଆମେ ପ୍ରଥମେ କଣ୍ଟାବାଞ୍ଜିକୁ ଧନ୍ୟବାଦ ଜଣାଇବୁ କି ଆମକୁ ସେମାନେ ମନେ ପକାଇଲେ, ସୁଯୋଗ ଦେଲେ ଆମ ନୃତ୍ୟକୁ ପରିବେଷଣ କରିବା ପାଇଁ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗାଁର ଆରାଧ୍ୟ ଠାକୁର ରଘୁନାଥ ଦେବଙ୍କ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ। ମହାଯଜ୍ଞ ପାଇଁ ଗାଁରେ 3 ଦିନ ଧରି ଶ୍ରୀରାମ ନାମରେ ପ୍ରକମ୍ପିତ ହେଉଥିଲା। ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଥିଲା।
2 ବର୍ଷ ହେଲା ଆରମ୍ଭ ହେଇଛି, ଏ ବର୍ଷକୁ ମିଶି ତୃତୀୟ ବର୍ଷ। ଏ ବର୍ଷ ସବୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ବି ଭଲ ହେଉଛି। ପ୍ରତ୍ୟେକ ବର୍ଷ ହେଉଛି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏ ଅନୁଷ୍ଠାନ ଆଗେଇ ଚାଲିଛି। ଏ ଅନୁଷ୍ଠାନ ପ୍ରାୟ 150 ବର୍ଷର ଅନୁଷ୍ଠାନ, ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ।
ସମ୍ବଲପୁର ଜିଲ୍ଲା ବଡ଼ରମା ପଞ୍ଚାୟତ ଯାଦବ କଲ୍ୟାଣ କମିଟି ଆନୁକୂଲ୍ୟରେ ଖରମୁଣ୍ଡା ଗାଁରେ ଦୋଳ ଉତ୍ସବ ପାଳିତ। ଏହି ଉତ୍ସବରେ ପଞ୍ଚାୟତର ଶତାଧିକ ଯାଦବ ସମାଜର ଭାଇ ଭଉଣୀ ଯୋଗ ଦେଇଥିଲେ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସ୍ଥାପନ କରି ଅତି ଆଡମ୍ବର ସହକାରେ ପୂଜା ଅର୍ଚ୍ଚନା କରିଥିଲେ।
ଜାତ ଆମର ଯାଦବ ଜାତି, ଆଉ ଯାଦବ ଜାତିକେ ନେଇକରି ଭଗବାନ ଶ୍ରୀକୃଷ୍ଣ ଏଇ ଦୋଳ ପର୍ବ ଦୋଳ ପୂର୍ଣ୍ଣିମା ଦିନ ଅନୁଷ୍ଠିତ କରିଥିଲେ। ସେଥିଲାଗି ଆମେ ଦୋଳ ପର୍ବ ପରମ୍ପରାନୁ କରି ଆସୁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳର ସର୍ବପୁରାତନ ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ନଗରପାଳ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ବହୁତ ପ୍ରେରଣା ଯୋଗାଇଛି ଏବଂ ଉତ୍ସାହ ପ୍ରଦାନ କରିଛି। ଏହି ଅବସରରେ ଆମ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଉଜ୍ଜଳ କୁମାର ଗୁପ୍ତା ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ।
ରାଜଧାନୀରେ କଳିଙ୍ଗ ରନର୍ସ ପକ୍ଷରୁ ଆୟୋଜିତ ହୋଇଛି ସେଣ୍ଟରାକ୍ସି ଭୁବନେଶ୍ୱର ସିଟି ମାରାଥନ 2025। କାର୍ଯ୍ୟକ୍ରମକୁ କିଙ୍ଗଫିଶର ପ୍ରିମିୟମ ପ୍ୟାକେଜ୍ଡ ପାନୀୟ ଜଳ ଦ୍ୱାରା ସହ ପ୍ରଯୋଜନା କରାଯାଇଥିଲା। ଶିଖରଚଣ୍ଡୀରେ ଏହି ଇଭେଣ୍ଟକୁ 2016 ଅଲିମ୍ପିଆନ ବିଜେତା ଲିଲିମା ମିଞ୍ଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମାରାଥନରେ ଦୌଡ଼ ପ୍ରତିଯୋଗିତା କରାଯାଇଥିଲା। ସାପ କାମୁଡ଼ାରେ ବୃଦ୍ଧଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମୁରିବାହାଲ ଥାନା ବ୍ରହ୍ମଣୀ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଦିଗ୍ମନ ଭୋଇ। ମୁରିବାହାଲ ପୋଲିସ ମୃତଦେହ ଜବତ କରି ଅଧିକ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗୋକର୍ଣ୍ଣପୁର ମୁଖ୍ୟ ରାସ୍ତାରେ ଥିବା ପ୍ରହ୍ଲାଦ ଡାକୁଆଙ୍କ ଔଷଧ ଦୋକାନ ଉପରକୁ ବୋମାମାଡ଼ ଘଟଣା। ଫେରାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 9 ତାରିଖ ରାତିରେ ଦୁର୍ବୃତ୍ତମାନେ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଖରିଡ଼ା ଋଷିକୁଲ୍ୟା ନଦୀ ଓ ଘୋଡ଼ାହାଡ଼ ନଦୀରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ପୋଲିସର ଚଢ଼ାଉ। 3ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ନଦୀ ନିକଟରେ ପୋଲିସକୁ ଦେଖି ଟ୍ରାକ୍ଟର ଚାଳକ ଫେରାର ହୋଇଯାଇଥିଲେ। ପୋଲିସ 3ଟି ପୃଥକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ହସ୍ପିଟାଲରେ ପଶି ସ୍ୱାସ୍ଥ୍ୟ କର୍ମୀଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍। ମୟୂରଭଞ୍ଜ ଜିଲ୍ଲା କେନ୍ଦୁଜୁଆଣି ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିରରେ ଏଭଳି ଘଟଣା ଘଟିଛି। ଔଷଧ ନେବା ନାଁରେ ବାଇକ୍ରେ ଆସି ଲୁଟ୍ କରିଥିଲେ ଦୁର୍ବୃତ୍ତ। ତେବେ ଘଟଣାର ତଦନ୍ତ କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁରରେ ଚୋରି। ଘରେ ପଶି ନଗଦ 20,000 ଟଙ୍କା ସହିତ ସୁନା ଅଳଙ୍କାର ଚୋରି କରିଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ଏତଲା ପରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଦର୍ଶ ବିଦ୍ୟାଳୟ ପକ୍ଷରୁ ସାଂଘାତିକ ଭୁଲ। ଅଲଗା ପ୍ରଶ୍ନପତ୍ର ଦେଖି ତାଜୁବ ହେଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଚିଟିଆ ଆଦର୍ଶ ବିଦ୍ୟାଳୟରେ। ଯୁକ୍ତ 2 ସିବିଏସ୍ଇ ପରୀକ୍ଷାରେ ଭିନ୍ନ ସିଲାବସର ପ୍ରଶ୍ନପତ୍ର ଦେଖି ଛାତ୍ରଛାତ୍ରୀ ଅଡୁଆରେ ପଡ଼ିଥିଲେ।
ସ୍କୋରରେ ବର୍ଷ ସାରା ପ୍ରିପେୟାର ହେଇଥିଲୁ, ବଟ୍ ଲାଷ୍ଟ ମୋମେଣ୍ଟରେ ଆମେ ଏକ୍ଜାମ୍ ଦେବା ଟାଇମ୍ରେ ଆମେ ଇଂଲିଶ ଇଲେକ୍ଟିଭ୍ରେ ଦେଲୁ। ତ ଇଂଲିଶ ଇଲେକ୍ଟିଭ୍ରେ ଯେତେବେଳେ ଆମେ ଏକ୍ଜାମ୍ ଦେଲୁ, ସେଠି ତ ସିଲାବସ୍ ପୁରା ଡିଫରେଣ୍ଟ ଥାଏ ନା, ତ ଆମ କିଛି ତ ଆମକୁ ଆସିବନି। ଆମକୁ ଏ ବିଷୟରେ ପୂର୍ବରୁ ବି ସ୍କୁଲ ତରଫରୁ କିଛି ଜଣା ହେଇନଥିଲା।
ଯେଉଁ ପିଲାଙ୍କର ତ୍ରୁଟି ହେଇଛି, ସେମାନେ ଓଏଭି ବର୍ଷାଇର ହଁ ତ୍ରୁଟି ତାଙ୍କ ସ୍କୁଲ ଏଣ୍ଡରୁ ହେଇଛି। ଆମ ସ୍କୁଲରେ କେବଳ ସେଣ୍ଟର ପଡ଼ିଛି ପିଲାଙ୍କର, କୋଶ୍ଚିନ୍ ଆସିଛି ଆମର ସିବିଏସ୍ଇ ଆରରୁ, ଆଉ ଯେମିତି କୋଶ୍ଚିନ୍ ଆସିଛି ଆମେ ସେମିତି ଡିଷ୍ଟ୍ରିବ୍ୟୁଟ୍ କରିଲୁ, ସେମିତି ଏକ୍ଜାମ୍ ହେଲା। ଆଉ ଏଇ ରିଗାର୍ଡ଼ିଂ ଆମେ ଆର୍ଓ ସିବିଏସ୍ଇକୁ ବି ଜଣେଇଲୁ, ଇନଫର୍ମ କଲୁ। ସେମାନେ ବି ଆମକୁ ଇନଫର୍ମେସନ୍ ଦେଲେ କି ଯେମିତି କୋଶ୍ଚିନ୍ ଆସିଛି, accordingly we have to do.
Angul ଜିଲ୍ଲା ଆଠମଲ୍ଲିକରେ ନୂତନ ଉପଜିଲ୍ଲାପାଳ ଭାବରେ ଉପେନ୍ଦ୍ର ଲୁହା ଯୋଗ ଦେଇଛନ୍ତି। ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେବା ପରେ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ କରାଯାଇଛି। ରାଜସ୍ୱ ଓ ସାଧାରଣ ପ୍ରଶାସନ ସମେତ ସମସ୍ତ ବିଭାଗ ସହ ସମନ୍ୱୟ ରଖି କାର୍ଯ୍ୟ କରିବେ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ତା ଛଡ଼ା ଜେନେରାଲ ଆଡମିନିଷ୍ଟ୍ରେସନ ୱାର୍କ ଯେହେତୁ ଜିଲ୍ଲା ସଦର ମହକୁମା ତରଫରୁ 80 କିଲୋମିଟର ଦୂରରେ ଅଛି, ତ ଅଲ୍ ଡିପାର୍ଟମେଣ୍ଟର ଗୋଟେ କନଭର୍ଜେନ୍ସ ନେଇକି ଜେନେରାଲ ପବ୍ଲିକର ଯାହା ଗ୍ରିଭେନ୍ସ ଅଛି, ସରକାରଙ୍କ ଯାହା ପ୍ରାୟୋରିଟି ଅଛି ଏବଂ ଲଙ୍ଗ ପେଣ୍ଡିଂ ଇସ୍ୟୁଜ୍ ବା ଲେଗାସି ଇସ୍ୟୁ ଯାହା ରହିଯାଇଛି, ଯେଉଁ ଗୋଟେ ମାନଯୋର ଇରିଗେସନ୍ ପ୍ରୋଜେକ୍ଟର କିଛି ଇସ୍ୟୁ ଅଛି, ତାପରେ କିଛି ଆପଣଙ୍କର ଏନକ୍ରୋଚମେଣ୍ଟ ଉପରେ ଇସ୍ୟୁ ଅଛି, ଯାହା ବି ଗଭର୍ଣ୍ଣମେଣ୍ଟର ଫୋକସ୍ ରହିଛି ଆଠମଲ୍ଲିକ ପ୍ରତି, ସେଟାକୁ ଅତି ତତ୍ପରତାର ସହିତ ଆଇନ ଅନୁଯାୟୀ ସେଟା।
ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶ ପ୍ରତ୍ୟାହାର ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଛତ୍ରପୁର ବିଡିଓଙ୍କ ଜରିଆରେ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏବେ ପର୍ଯ୍ୟନ୍ତ ଆମେ କୌଣସି ସାନ୍ତ୍ୱନାମୂଳକ ଉତ୍ତର ପାଇନୁ। ସରକାରଙ୍କ ଉଦ୍ଦେଶ୍ୟରେ ଗତକାଲି ଆମର ଜୀବିକା ମିଶନ ଇସି ସଂଘ ତରଫରୁ ପ୍ରତ୍ୟେକ ବ୍ଲକରେ ମହିଳାମାନଙ୍କ ଅଧିକାର ଦାବି ନେଇ ଆମେ ଦୀପ ପ୍ରଜ୍ୱଳନ କରିଛୁ ଏବଂ ଆଜି ପ୍ରତ୍ୟେକ ବ୍ଲକରେ ବିଡିଓ ମାନଙ୍କୁ ଆମେ ଦାବିପତ୍ର ରଖୁଛୁ ଯେ ୟାର କିଛି ନିଷ୍ପତ୍ତି ସରକାରଙ୍କ ଉଦ୍ଦେଶ୍ୟରେ ରଖନ୍ତୁ, ନଚେତ୍ ଆଗକୁ ଆମେ ପୁଣି ଧାରଣାକୁ ଓହ୍ଲେଇବୁ।
ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଯାଜପୁର ଜିଲ୍ଲାପାଳ ଅଫିସରେ ଗଣଧାରଣା। ସ୍ଥାୟୀ ନିଯୁକ୍ତି ଓ 12,000 ଟଙ୍କା ମାସିକ ପ୍ରୋତ୍ସାହନ ଭଳି ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମାସିକ 12,000 ପ୍ରୋତ୍ସାହନ ଏବଂ ସ୍ଥାୟୀ ନିଯୁକ୍ତି ଏବଂ ପ୍ରତ୍ୟେକ ଗାଁ ସାଥିରେ ପ୍ରତ୍ୟେକ ଗାଁରେ ଗାଁ ସାଥୀମାନେ ସମସ୍ତେ କାମ ପାଇପାରିବେ, ସେ ପ୍ରତିଶ୍ରୁତି ଆମେ ତୁରନ୍ତ ପାଳନ କରିବୁ। ବର୍ଷେ ଆଜ୍ଞା ଆମେ ଅପେକ୍ଷା କରିଛୁ ଏବଂ ଅପେକ୍ଷା ଖାଲି ଅପେକ୍ଷା କଲେ ହେବନି, କିଛି କାର୍ଯ୍ୟ ବି ହେଉଛି, ଯେଉଁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ତୁରନ୍ତ କରିବା ପାଇଁ। ବର୍ଷେ ତ କହିଲେ ଆଉ କେଇଟା ଦିନ ଭିତରେ ବର୍ଷେ ପୁରିଯିବ, କିନ୍ତୁ କାର୍ଯ୍ୟ ସିନା କିଛି ପ୍ରୋସେସିଂ ହେଇଥିଲେ ସେ ବର୍ଷେ ଭିତରେ ଆମ କାମଟା ଆମକୁ ମିଳିପାରିବ ବା ଆମର ଆଶା ପୂରଣ ହୋଇପାରିବ।
କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ଜିଲ୍ଲା ମିଶନ ଶକ୍ତି ପକ୍ଷରୁ ଲକ୍ଷପତି ମହିଳା କର୍ମଶାଳା ଅନୁଷ୍ଠିତ। ଏଥିରେ 9ଟି ବ୍ଲକରୁ 4000 ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ପ୍ରତ୍ୟେକ ମହିଳାମାନେ କିଭଳି ଲକ୍ଷପତି ହୋଇ ନିଜେ ସ୍ୱାବଲମ୍ବୀ ହୋଇପାରିବେ ତା ଉପରେ ଆଲୋଚନା ହୋଇଥିଲା।
ମୋର ଆର୍ଥିକ ଅବସ୍ଥା ଆହୁରି ସୁଧୁରିଲା। ତାପରେ ମୁଁ ରୋଜଗାର ଅଧିକା କଲି। ତା ପାଇଁ ସରକାର ଘରେ ମୋର ସବୁ ଯେତେବେଳେ ଆୟ ବ୍ୟୟ ଗଲା, ତାପରେ ମତେ ଏ ସାର୍ଟିଫିକେଟଟା ମିଳିଲା। ମତେ ଏତେ ଖୁସି ଲାଗୁଛି। ମୁଁ ଗୋଟେ ଘରେ ରହୁଥିବା ମହିଳା, ମୁଁ ଯଦି ଆଜି ସାର୍ଟିଫିକେଟ ପାଇଛି ଲକ୍ଷପତିର, ଯଦି ସେଇଭଳିଆ ମୁଁ ଭଲ ଭାବରେ କାମ କରିବି, ମୁଁ ଆହୁରି କୋଟିପତି ମହିଳା ହେଇ ଦେଖେଇବି।
ବାଲେଶ୍ୱରୀ ନୋସି ବିଜନେସ୍ ପାର୍କରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
Different different department, horticulture, veterinary, agriculture, handicraft और स्टेट ବି एक्सपर्ट ଆସିଛନ୍ତି। ସେମାନେ ସବୁ ଆମର ମା ମାନଙ୍କୁ ଅବଗତ କରାଇବେ କଣ କଣ ଗଭର୍ଣ୍ଣମେଣ୍ଟର ସ୍କିମ୍ ରହୁଛି, ଯୋଉ ସ୍କିମ୍ର ଲାଭ ମା ମାନେ ପାଇବେ और ତାଙ୍କର ଇନକମ୍ ବଢ଼ାଇବେ।
କେନ୍ଦୁଝର ସ୍ଥିତ ଅଡିଟୋରିୟମରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଲକ୍ଷପତି ଦିଦିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ପ୍ରଥମେ ୟୁଟ୍ୟୁବରୁ ଦେଖିଲି ଯେ ବରକୋଳି ଚାଷ ଭଲ ହେଉଛି, ଆମ ଓଡ଼ିଶାରେ ବି ଏବେ ହେଉଛି। ଆଉ ଭୁବନେଶ୍ୱରରୁ ମୁଁ ସେଇ ୟୁଟ୍ୟୁବରୁ ଫୋନ୍ ନମ୍ବର ଦେଖିକି ଆଉ ଭୁବନେଶ୍ୱରରୁ ଚାରା ମଗେଇକି ପ୍ରଥମ ବର୍ଷ 150ଟି ଗଛ ଲଗେଇଲି। ପ୍ରଥମ ବର୍ଷ ମୁଁ 80,000 ଟଙ୍କା ପାଇଥିଲି। ପ୍ରଥମ ବର୍ଷ ସକ୍ସେସ୍ ହେବାରୁ ମୁଁ ସେକେଣ୍ଡ ବର୍ଷ ଆଉ 150 ଗଛ ମଗେଇକି 1 ଏକର ଜାଗାରେ ରୋଇଥିଲି। ସେକେଣ୍ଡ ବର୍ଷ ମୁଁ ପାଇଥିଲି 1.5 ଲକ୍ଷ, ଥାର୍ଡ଼ ବର୍ଷ ପାଇଲି ମୁଁ 2.5 ଲକ୍ଷ ପାଇଛି ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରଙ୍କାଳ ଗାଁରେ ଉପଭୋକ୍ତା ସଚେତନତା ଅଭିଯାନ ଅନୁଷ୍ଠିତ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ ପକ୍ଷରୁ ଆୟୋଜିତ ଏହି ଅଭିଯାନରେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟ ତରଫରୁ, ବାଣିଜ୍ୟ ବିଭାଗ ତରଫରୁ ଏକ ଏକ୍ସଟେନସନ ଆକ୍ଟିଭିଟି, ଯାହାକି ଉପଭୋକ୍ତା ସଚେତନତା ଅଭିଯାନ ରୂପକ ନାମରେ ନାମିତ ହେଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଥିବା ଉପଭୋକ୍ତାମାନଙ୍କୁ ସେମାନଙ୍କର ଅଧିକାର, ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟବୋଧ ଉପରେ ସଚେତନ କରାଇବା। କାହିଁକି ନା ଆପଣମାନେ ଦେଖୁଛନ୍ତି ଯାହା ଆଜିକା ସମୟର ଗୋଟେ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ ଯେ ଅଧିକାଂଶ ସମୟ ଦେଖାଯାଉଛି ଉପଭୋକ୍ତାମାନେ ବିଭିନ୍ନ ଠକାମିର ଶିକାର ହେଉଛନ୍ତି, ବିଭିନ୍ନ ଅନିୟମିତତାର ଶିକାର ହେଉଛନ୍ତି। ତାର ମୁଖ୍ୟ କାରଣ ସେମାନେ ସଚେତନ ନାହାନ୍ତି ନିଜର ଅଧିକାର ବିଷୟରେ, ନିଜର କର୍ତ୍ତବ୍ୟ ବିଷୟରେ।
କଟକ ଇମତ୍ରୀ ଦେବୀ ମହିଳା ମହାବିଦ୍ୟାଳୟରେ କଲେଜ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ଶିକ୍ଷା ଦିଆଯାଇଛି। ଏଥିରେ ଅନେକ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରାୟ 8 ଦିନ ଧରି ଚାଲିବ।
ଆମର ସମ୍ମାନୀୟ ଅଧ୍ୟକ୍ଷା ଏବଂ ଏହି କାର୍ଯ୍ୟକ୍ରମର ଯିଏ ମୁଖ୍ୟ ସଞ୍ଚାଳକ ଡକ୍ଟର ପ୍ରମୋଦିନୀ ସାହୁ ଏବଂ ସମସ୍ତ ଅଧ୍ୟାପିକା କର୍ମଚାରୀମାନେ ଆଜି ଉପସ୍ଥିତ ରହି ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ସହିତ ସେମାନଙ୍କର ଆତ୍ମରକ୍ଷା ଦିଗରେ
ଯେଉଁ ସବୁ ରଣକୌଶଳ ତାକୁ ଆଜି ଶିକ୍ଷା ଦେବା ପାଇଁ ଇଏ 8 ଦିନ ଧରି ଚାଲିବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ହୋଇଥିବା ତୁଳସୀ ରାମାୟଣ ଉଦଯାପିତ। ଏହି କାର୍ଯ୍ୟକ୍ରମରେ ଗାଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଗତ 6 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଗୋଟେ ବହୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା, ଯେନ୍ କି ହଜାର ହଜାର ଭକ୍ତ ଆସିକରି ତୁଳସୀ ରାମାୟଣର ଯେନ୍ ପ୍ରବଚନ ଚାଲିଥିଲା ସେଟା ଶୁଣୁଥିଲେ। ଆଉ ଏ ପ୍ରତିଷ୍ଠା ଦିବସରେ ସମସ୍ତେ ଉପସ୍ଥିତ ରହିକରି ମା ଭଉଣୀ ସାଙ୍ଗେ ବହୁତ ମଜା ନେଇଥିଲେ। ଆଉ ଭକ୍ତି ଆଉ ଗୋଟେ ବହୁତ 6-7 ଦିନ ଧରିକରି ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି ହେଇଥିଲା। ଆର୍ ଏନେ ବହୁତ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
କଟକ ଜିଲ୍ଲା ଚୌଦ୍ୱାର ଆଗ୍ରାହାଟ ଗାଁର ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୋଳ ଉତ୍ସବ ପାଳିତ। ଏହି ଉତ୍ସବରେ ଚଳନ୍ତି ପ୍ରତିମା ମାନ ଗାଁର ଘରେ ଘରେ ଭୋଗ ଖାଇ ବିଭିନ୍ନ ବାଣ ରୋଷଣୀରେ ଦୋଳ ମଣ୍ଡପରେ ଥିବା ଚଞ୍ଚେରୀରେ ବିଜୟମାନ କରିଥାନ୍ତି।
ଆମକୁ ସେମିତି ସରକାରୀ ସାହାଯ୍ୟ କିଛି ଆମକୁ ଆବଶ୍ୟକତା ପଡ଼ିନି। ଆମର ନିଜସ୍ୱ ଫଣ୍ଡ ଅଛି। ଆଉ ସେ ଯେଉଁ ଅନ୍ୟ ବଦାନ୍ୟ ବ୍ୟକ୍ତିମାନେ ସେମାନେ ବି ଦିଅନ୍ତି। ବସୁବାବୁ ଗୋଟାଏ ଡୋନେସନ୍ କରି ଯାଇଛନ୍ତି। ତାପରେ ପୁଷ୍ଟିବାବୁ ଏ ବର୍ଷ 2 ବର୍ଷ ହେଲା ସିଏ ବି କିଛି ଡୋନେସନ୍ ଦେଉଛନ୍ତି। ତେଣୁ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ଆମେ କିଛି ପାଇନୁ।
ନିର୍ବାଚନ ସମୟରେ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ। କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତର ସରପଞ୍ଚ ଶେଖ ଅଖ୍ତାରଙ୍କ ପଦବୀକୁ ଅସିଦ୍ଧ ଘୋଷଣା କରିବା ସହିତ ପୁନର୍ବାର ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଲେ ନିମାପଡ଼ା କୋର୍ଟ। 2022 ପଞ୍ଚାୟତ ନିର୍ବାଚନରେ ଶେଖ ଅଫତାବ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କରିଥିଲେ ପ୍ରତିଦ୍ୱନ୍ଦ୍ୱୀ ଶାନ୍ତି ମିଶ୍ର।
ଏତିକି ଜାଣୁଛି ଯେ ପ୍ରକୃତ ସତ୍ୟର ଜୟ। ମୋର ଯେଉଁ ଓକିଲ ଯାହାକି ବାମନ ନାୟକ, ସେ ପ୍ରକୃତ ଗୋଟେ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଛନ୍ତି, ନ୍ୟାୟ ବହୁତ ଉତ୍ତମ ନ୍ୟାୟ କରିଛନ୍ତି। ସେଥିପାଇଁ କି ମୁଁ ବହୁତ ଖୁସି, ବହୁତ ଖୁସି ଏ ଜଜ୍ ଆଉ ଆମ ଓକିଲଙ୍କ ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ମଣ୍ଡଳ ପୋଖରୀ ଯୁବକ ସଂଘ ପକ୍ଷରୁ ଦଶମ ପାରେଶ୍ୱର ମେମୋରିଆଲ ସର୍ବଭାରତୀୟ ଦିବାରାତ୍ର ଭଲିବଲ ମ୍ୟାଚ୍ ଅନୁଷ୍ଠିତ। ଏଥିରେ ମୋଟ 5ଟି ଦଳକୁ ନେଇ 3ଟି ରାଉଣ୍ଡ ଖେଳ ହୋଇଥିଲା। ଏହି ମ୍ୟାଚ୍ ଦେଖି ଶହ ଶହ ଦର୍ଶକ ମଜା ନେଇଥିଲେ। ନ୍ୟାୟ ଦାବିରେ ମହିଳା ଲିଖିତ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଶେଷରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଆଗରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କଲେ ପୀଡ଼ିତା। ମହିଳାଙ୍କ ସ୍ୱାମୀ ବାରମ୍ବାର ନିର୍ଯାତନା ଦେଉଥିବା ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ ନୟାହାଟ ଗାଁର ରଶ୍ମିତା ବାରିକ।
ମୋ ସ୍ୱାମୀ ଯିଏ ଘରେ ହେଉଛି କବାଟ ଦେଇକି ମୋତେ ମାରିକି ଆଉ ମୋ ତଣ୍ଟିକି ଲୁଗାରେ ଗୁଡ଼େଇକି ମୋତେ ବାଡ଼ିଆଡ଼େ ଫୋପାଡ଼ି ଦେଇଥିଲେ। ମୋ ବାପାକୁ ଫୋନ୍ କରିକି କହିଲେ ଯେ ଆଉ ତମ ଝିଅକୁ ଆସିକି ନେଇଯାଅ। ହେଲା, ମୁଁ ମୋର ସେନ୍ସ ନାହିଁ, ମୁଁ ବାଡ଼ିଆଡ଼େ ପଡ଼ିଛି। ମୋ ବାପା ଯାଇକି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ମୋତେ ଆସିକି ଥାନାକୁ ନେଇକି ଆସିଲେ। ଥାନାକୁ ନେଇକି ଆସିକି ଥାନାବାଲା କହିଲେ ଯେ ଯାଅ ମେଡ଼ିକାଲ ଟ୍ରିଟମେଣ୍ଟ କରିସାର, ତାପରେ କେସ୍ ଫାଇଲ୍ ହେବ।